ତ ଯିଏ ଜିତିବ କିଏ କାହାକୁ ଦବ ଗିଫ୍ଟ?
ଯିଏ ଜିତିବ ସେ ତାକୁ ଦବ। ମୁଁ ଜିତିଗଲେ ତମେ ମତେ ଦବ।
ନାଇଁ, ମୁଁ ଦେବିନି, ମୁଁ ଖାଲି ଆଣିବି ଆପଣଙ୍କୁ ଗିଫ୍ଟ ଦେବା।
ତ ସେମିତି କିଛି ନାହିଁ ଫ୍ରେଣ୍ଡସ୍, ଆରଥର ବି ମୁଁ ଜାଣି ଜାଣି ଜିତେଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ସଣ୍ଡେ ନା, ତ ମହାଶୟଙ୍କର ଆଜି ଦେଖା ମିଳିଛି। ଆଉ ମୁଁ ଆକ୍ଚୁଆଲି 2-3 ଦିନ ହେଲା କିଛି ଭିଡ଼ିଓ ଭ୍ଲଗ୍ ହିଁ ସୁଟ୍ କରିନଥିଲି, ଭିଡ଼ିଓ ହିଁ ସୁଟ୍ କରିନଥିଲି, ତ କିଛି ବି ଅପଲୋଡ଼ ହେଇନି। ଦେଖନ୍ତୁ, ଆକ୍ଚୁଆଲି ଦେହ ଟିକେ ଖରାପ ଥିଲା, ସେଥିପାଇଁ ବୋଲି। ତ ଆଜି ବି ଦିନରେ ଏମିତି ହିଁ ଖାଲି ଗୋଟେ ରେସିପିଟି ବନେଇଛି, ସେଇଟା ଆପଣମାନଙ୍କ ସହିତ ପରେ ସେୟାର କରିବି। ତ ଏବେ ଡିନର ବନେଇବାକୁ ଯାଉଥିଲି, ହଜବେଣ୍ଡ କହିଲେ କି ନାଇଁ, ଆଜି ବାହାରୁ ଅର୍ଡ଼ର କରିଦେବା, ବହୁତ ଦିନ ହେଲା ବାହାରୁ ଅର୍ଡ଼ର କରିନାହାନ୍ତି। ତ ସେଥିପାଇଁ ସେ ପିଜା ଆଉ ଗାର୍ଲିକ ବ୍ରେଡ୍ ଅର୍ଡ଼ର କରିଦେଇଛନ୍ତି। ତ ଭାବୁଛି ହଁ, ପେପ୍ସି ବି ଅଛି, ମନେ ନଥିଲା ମୋର।
ଏଇଟା ବି ଅଛି।
ଏ କ୍ୟୁଟି ପାଇଁ ଖାଇସାରିଲାଣି। ତ ଆମେ ଏବେ ପିଜା ତ ଅର୍ଡ଼ର କରିଛୁ, ଭାବୁଛୁ ଏବେ ପିଲା ପିଜା ଗୋଟେ ଚ୍ୟାଲେଞ୍ଜ କରିଦେବା। କ'ଣ ପିଜା ଚ୍ୟାଲେଞ୍ଜ କରିବା?
ପିଜା ଚ୍ୟାଲେଞ୍ଜ କରିବା।
ଯିଏ ଜିତିବ?
ଜିତିବ କ'ଣ ଗୋଟେ ରଖିବା। ଆରଥର ଯେମିତି ପ୍ରାଇଜ ରଖିଥିଲେ, ଏଥର ବି ସେମିତି କିଛି ଗୋଟେ ପ୍ରାଇଜ ଡିସାଇଡ୍ କରିବା ପରେ।
କିଏ ଜିତିଲେ ମିଳିବ? ତମେ ଜିତିଲେ ମିଳିବ ନା ମୁଁ ଜିତିଲେ?
ଦି ଜଣ ଯାକ, ଯିଏ ବି ଜିତିଲେ ତାକୁ ଦିଆଯିବ।
ତ ଯିଏ ଜିତିବ କିଏ କାହାକୁ ଦବ ଗିଫ୍ଟ?
ଯିଏ ଜିତିବ ସେ ତାକୁ ଦବ। ମୁଁ ଜିତିଗଲେ ତମେ ମତେ ଦବ।
ନାଇଁ, ମୁଁ ଦେବିନି, ମୁଁ ଖାଲି ଆଣିବି ଆପଣଙ୍କୁ ଗିଫ୍ଟ ଦେବା।
ତ ସେମିତି କିଛି ନାହିଁ ଫ୍ରେଣ୍ଡସ୍, ଆରଥର ବି ମୁଁ ଜାଣି ଜାଣି ଜିତେଇଥିଲି, କାରଣ ମତେ ଦେବାର ଥିଲା ସେଇଟା। ତ ଏଥର ବି ଜାଣି ଜାଣି ଜିତିବାକୁ ପଡିବ, କାରଣ ମୋ ପାଇଁ ତ କିଛି ବି ଆସୁନି, ଆଉ ମୁଁ ଜାଣିକି ହିଁ ଜିତଉଛି, କାରଣ ମତେ ତ ତାଙ୍କେ ଦେବେନି କିଛି, ତ ମୁଁ ହିଁ ଦେବି, ସେଥିପାଇଁ ଜାଣିକି ଜିତଉଛି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। କିଛି ନାହିଁ, ଆପଣ ମାନେ ସାକ୍ଷୀ ଥିଲେ ଆରଥର କିଏ ଜିତିଥିଲା, ସିଏ ଖାଇପାରିବନି।
ଆରଥର ମୋର ପୁରା କମ୍ପ୍ଲିଟ ହେଇଯାଇଥିଲା, ରାଇତା ଯୋଗୁ ମତେ ହରେଇଥିଲେ କି ରାଇତା ପୁରା ସରିନି ବୋଲି।
ତ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗାର୍ଲିକ ବ୍ରେଡ୍ ଆଉ ଏଠି ଅଛି ପିଜା, ଦି ଜଣ ଯାକର ସେମ୍ ହିଁ।
ତ ଏଥର ଦେଖିବା।
ତ ଆଉ ଉପରେ ଟିକେ ସେ ଚିଲି ଫ୍ଲେକ୍ସ ଅରିଗାନୋ ପକେଇ ଦେଇଛ।
ପକେଇଦେବି।
ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ।
ଚାଲ।
1, 2, 3, start start.
ଆସି ହାମୁ ନିଏ ହାମୁ ହାମୁ। ଗାର୍ଲିକ ବ୍ରେଡ ଗୁଡ଼ା ସେତେ ଭଲ ନାହିଁ।
ଭଲ ଲାଗୁନି।
ମେ ବି ଆ ସହିତ ଟମାଟୋ ସସ୍ ଲଗେଇଲେ ଭଲ ଲାଗିବ, କିନ୍ତୁ ନର୍ମାଲ ଭଲ ଲାଗୁନି।
ମାମା, ହାଇ କର।
ଆଜି କିଏ ଜିତିବ, ମାମା ନା ପାପା? କିଏ ଜିତିବ? ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ଡୋମିନୋସ୍ରୁ ପିଜା ମଗାଏ, ଏଥର ଟିକେ ଅଲଗା ଟ୍ରାଏ କରିଛି। ଦେଖାଯାଉ ପିଜାଟା କେମିତି ଲାଗୁଛି। ଗାର୍ଲିକ ବ୍ରେଡ୍ ସେତେ ଖାସ୍ ନାହିଁ।
ହଁ, ଡୋମିନୋସର ତ ପିଜା ନମ୍ବର 1 ଥିଲା, ତାର ଗାର୍ଲିକ ବ୍ରେଡ୍ ବି ଭଲ ଲାଗୁଥିଲା। କାହିଁ ଏଥର ଗାର୍ଲିକ ବ୍ରେଡ୍ଟା ଭଲ ଲାଗୁନି। ଏଥର ଆମେ ଆକ୍ଚୁଆଲି ପିଜା ହଟ୍ରୁ ମଗେଇଥିଲୁ।
ପିଜା ଗୁଡ଼ା ବି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲାଣି। ଚିଜ୍ ବିଲକୁଲ ନାହିଁ ଏଥିରେ।
ଏଥର ମୁଁ ଟିକେ ପଛରେ ଚାଲିଛି, କାହିଁକିନା ଗୋଟେ ପିଜାର ଗୋଟେ ସ୍ଲାଇସ୍ ଖତମ ହେଇଗଲାଣି, ମୋର ଆହୁରି ଷ୍ଟାର୍ଟ ହିଁ ହେଇନି କରିବା ଖାଇବା ପିଜା। ମୋ ଫ୍ରେଣ୍ଡସ୍, ମୁଁ ଆଜି ହାରିବି ମାନେ ଆସିକି ହାରିବି, ସେ ମୋତେ ଡିଷ୍ଟର୍ବ କରୁଛି, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଏପଟୁ ହିଁ ବାହାନା ଖୋଜିବା ଆରମ୍ଭ କଲେଣି ହାରିବି ବୋଲି। ଆସି କିଛି କରୁନି, ଆସି ଆହୁରି ସାହାଯ୍ୟ କରୁଛି କହିବାରେ।
ଦେଖନ୍ତୁ, ଡିଷ୍ଟର୍ବ ଏଇଟା। ନିଅ ତମେ ତମ ପାଖକୁ।
ଆସିବା ମୋ ପାଖକୁ ପଳେଇବା, ଆଉ କିଛି ବାହାନା ଯେମିତି ନ ରହିବ। ଗୁଡ୍ ଗର୍ଲ, ନିଅ ହଁ।
ମୁଁ ଭାବୁଛି କି ମୁଁ ପିଜାଟାକୁ ମଜା ନେଇ ନେଇ ଖାଇବି। ପିଜା ଖାଇଲା ପରିକା ପିଜା ଚ୍ୟାଲେଞ୍ଜ ଆଉ କରିବିନି, କାହିଁକି ନା ପିଜା ତ ରେଗୁଲାର ଖାଉନାହାନ୍ତି ନା, ସେଥିପାଇଁ ମଜା ନେଇ ନେଇ ଖାଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ବାହାନାବାଜି ଆରମ୍ଭ ହେଲା ହାରିବାର। ତ ଏଥିରୁ ଆପଣ ଜାଣିପାରୁଥିବେ ଆରଥର ମୁଁ ଜାଣି ଜାଣି ଜିତେଇଥିଲି। ଆମର ଵିରିୟାନି ଚ୍ୟାଲେଞ୍ଜର ଭିଡ଼ିଓଟି ଯଦି ଆପଣ ଦେଖିନଥିବେ, ଏ ଡେସ୍କ୍ରିପସନରେ ଆମେ ଦେଇଦେବୁ, ପ୍ଲିଜ୍ ସେଇଟା ବି ଦେଖନ୍ତୁ।
ପିଜାଟା ଠିକ୍ ଠାକ୍ ଅଛି, ବହୁତ ଭଲ ନାହିଁ କିନ୍ତୁ ଠିକ୍ ଠାକ୍ ଅଛି।
ଥଣ୍ଡା ହେଇଯାଇଛି ନା ବେଶୀ, ସେତେ ଟେଷ୍ଟି ଲାଗୁନି, ଥଣ୍ଡା ହେଇଯାଇଛି ପୁରା।
ଆକ୍ଚୁଆଲି ଡୋମିନୋସରୁ ବି ଯେଉଁ ଆମେ ମଗେଇଥିଲୁ, ଘରକୁ ଆଣିଲା ବେଳକୁ ଥଣ୍ଡା ହେଇଯାଇଥିଲା। କାହାକୁ କାହାକୁ ପିଜା ଇଚ୍ଛା କହିବେ, ମୋତେ ତ ପିଜା ବହୁତ ଇଚ୍ଛା।
ତୁ ଏଇଟା ପିଇନା ମାମା, ଥଣ୍ଡା ହେଇଯିବ ତତେ।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ପିଜାର ସାଇଜଟା ଟିକେ ବଡ଼ ଥିଲା ତାଙ୍କ ଅପେକ୍ଷା।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବାହାନା ଆରମ୍ଭ ହେଇଗଲାଣି।
ତମେ ତ କହିଥିଲ ଏଥର ଜାଣିକି ଜିତିଗଲେ, ଜିତେଇଲନି।
ନା, ଆଉ ଜାଣି ଜିତେ ମହଙ୍ଗା ପଡ଼ିଯାଉଛି ନା, ଜାଣିକି ଜିତେଇଲେ ଗିଫ୍ଟ ଦେବାକୁ ପଡୁଛି।
ଠକି ଦେଇଥିଲ ମତେ ଆରଥର। ମୁଁ ଏଥର ହାରିଲି, ଗୋଟେ ଗିଫ୍ଟ ଦେଇଦିଅ।
ଏଥର ତମେ ମତେ ଗିଫ୍ଟ ଦବ, ଦେଖାଯାଉ କଣ ଦଉଛ।
ପଇସା ଦିଅ। ତମେ ପଇସା ଦିଅ, ମୁଁ ଗିଫ୍ଟ ଦେବି।
ସେଇଟା ବି ଗିଫ୍ଟ? ସେଇଟା କି ଗିଫ୍ଟ, ପଇସା ନେଇଦେବା।
ଆଉ ଇଏ କେତେ ଖୁସି ହଉଛି ଦେଖନ୍ତୁ କହିକି।
ଦେଖନ୍ତୁ ଫ୍ରେଣ୍ଡ, ମୋର କମ୍ପ୍ଲିଟ୍। ଏଥର ପିଜା ଚ୍ୟାଲେଞ୍ଜ ମୁଁ ଜିତିଲି, ଇଏ।
ନା ନା, ଅଛି ଆହୁରି। ଅଛି ଆହୁରି।
ତ ଦେଖାଯାଉ କଣ ଗିଫ୍ଟ ଦଉଛନ୍ତି, ଦେଖାଯାଉ।
ଫ୍ରେଣ୍ଡସ୍, ମତେ ଆସି ଆସି ଡିଷ୍ଟର୍ବ କଲା ଖାଇଲା ବେଳକୁ। ମୋର ପିଜାଟା ଟିକେ ବଡ଼ ଥିଲା, ଏଥିରେ ମୋର ଟିକେ ଆଉ ଟିକେ ଅଧିକ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ଖାଇପାରିଲିନି।
କିଛି ନାହିଁ, କିଛି ବି ବାହାନା ଚଳିବନି। ମୁଁ ଜିତିଲି ଏଥର, ମତେ ଗିଫ୍ଟ କଣ ଦେଖାଯାଉ ଦଉଛନ୍ତି। କିଛି ଗିଫ୍ଟ ତ ଡିସାଇଡ୍ କରିନଥିଲୁ, ଦେଖାଯାଉ କଣ ମିଳୁଛି।
ହଉ, କାଲି ତ ମୁଁ ଆଉଥରେ ଵିରିୟାନି କରିକି ଖୁଆଇଦେବି। ଏ ଗିଫ୍ଟ ହବନି?
ନା, ନାଇଁ, ବାହାରୁ କିଛି ଦେବାକୁ ପଡେ, ହୋମମେଡ୍ ଗିଫ୍ଟ କିଛି ବି ନାହିଁ।
ଆଉ
ହଁ ନା, ଆସି ବାହାରୁ ଗିଫ୍ଟ ଦରକାର ନା? କଣ ଗିଫ୍ଟ ଆଣିବା, କଣ ଆଣିଦେବା କୁହ ତ? ପାଟିରୁ କାଢିକି ଦେଇ ଦଉଛି ମତେ, ଦେ। ତୁ ଖୋଇବୁ କିଲୋ ସମସ୍ତଙ୍କୁ ଖାଲି ଆସି?
ହଁ, ସିଏ ଖୁଆଇବ, ସେ ନିଜେ ବିଲକୁଲ ବି ଖାଇବ ନାହିଁ।
ଖୁଆଇବାରେ ତୋର ବହୁତ ଆନନ୍ଦ ସୁନାଟା। ତ ଫ୍ରେଣ୍ଡସ୍, କମ୍ପାରେଟିଭ ଦେଖିବାକୁ ଗଲେ ଡୋମିନୋସର ପିଜା ଟିକେ ଭଲ ଥିଲା। ମୁଁ ପିଜା ହଟ୍ରୁ ଆଗରୁ ବି ଅର୍ଡ଼ର କରିଛୁ, ମୁଁ ସେଥିପାଇଁ ଜାଣିଥିଲି ପିଜା ହଟ୍ର ସେତେ ଭଲ ନଥାଏ କମ୍ପାରେଟିଭଲି ଡୋମିନୋସକୁ ଦେଖିଲେ। ତ ଆଜି ଡୋମିନୋସର ଆମର ଯେଉଁ ପାଖର ଆଉଟଲେଟଟା ବନ୍ଦ ଥିଲା, ସେଥିପାଇଁ ଆମେ ଏଇଠୁ କଲୁ।
ନାଇଁ, ପିଜା ତ ଠିକ ଠାକ ହିଁ ଅଛି, ଗାର୍ଲିକ ବ୍ରେଡଟା ଟିକେ ଖରାପ ଲାଗୁଥିଲା। କମ୍ପାରେଟିଭଲି ଭଲ ନାହିଁ ଡୋମିନୋସଟା, କିନ୍ତୁ ଓକେ ଓକେ ନାହିଁ।
ଚିଜ୍ ନାହିଁ ନା ଏଥିରେ, ଚିଜ୍ ନାହିଁ, ବିଲକୁଲ ଶୁଖିଲା ଶୁଖିଲା ଲାଗୁଛି। ଆସି ଭାଙ୍ଗିଯିବ ମାମା, ପ୍ଲେଟ୍ ଭାଙ୍ଗିଯିବ ନା ପ୍ଲେଟ୍।
ତ ଫ୍ରେଣ୍ଡସ୍, ଏଥର ତ ମୁଁ ହାରିଲି, ମତେ ଲଗେଇଦେଲେ ଚୂନ ଝିଅକୁ ପାଖକୁ ଛାଡ଼ିକି, ଜାଣିକି ସେ ଝିଅକୁ ପାଖକୁ ଛାଡ଼ି ଦଉଥିଲେ।
ବାହାନା ବାହାନା ବାହାନା, ସବୁ ବାହାନା। କିଛି ଝିଅ ମୋ ପାଖରେ ରହିଲାନି, ଅଧାରୁ ଟାଇମ୍ ମୋ ପାଖରେ ବି ରହିଲା, ତ ମୁଁ କେମିତି ଖାଇଦେଲି? ସବୁ ବାହାନା। ଏଥର ମତେ ଗିଫ୍ଟ ଦରକାର ବାହାରୁ, ଦେଖାଯାଉ କଣ ମିଳୁଛି।
ଫ୍ରେଣ୍ଡସ୍, ପିଜାଟା ଖାଇବା ପାଇଁ ମୁହଁର ସାଇଜଟା ବଡ଼ ଦରକାର। ମୋର ଛୋଟିଆ ମୁହଁଟା, ତାଙ୍କର ବଡ଼ ମୁହଁଟା, ସେଥିପାଇଁ।
କିଛି ବି ନାହିଁ, ଵିରିୟାନି ଖାଇବା ପାଇଁ ଦରକାର ନାହିଁ, ପିଜା ଖାଇବା ପାଇଁ ଦରକାର।
ତ ଫ୍ରେଣ୍ଡସ୍, ମୁଁ ତ ହାରିଲି, ମୁଁ ମଜା ନେଇ ନେଇ ଖାଉଛି।
ଆଉ ମୁଁ ସକାଳେ ଆଜି ମଟନ୍ ତରକାରୀ ବନେଇଥିଲି, ତ ମଟନ୍ ତରକାରୀର ରେସିପି ମଧ୍ୟ ଆପଣମାନଙ୍କ ସହିତ ଏବେ ସେୟାର କରିନେବି। ଆପଣମାନେ ଦେଖିବେ ମୁଁ କେମିତି ମୋ ଷ୍ଟାଇଲର ବନାଏ। ନନଭେଜ ତ ସମସ୍ତେ ଅଲଗା ଅଲଗା ଟାଇପ୍ର ବନାନ୍ତି, କିନ୍ତୁ ମୁଁ କେମିତି ବନାଏ, ମାନେ ପୁରା ବ୍ୟାଚୁଲର ଷ୍ଟାଇଲ, ପୁରା ହୋମମେଡ୍, ଆପଣ ଘରେ ଆପଣଙ୍କ ପାଖରେ ଯେଉଁ ଯେଉଁ ସବୁ ଜିନିଷ ଅଛି, ସେଇ ଜିନିଷରେ ଆପଣ ବନେଇ ପାରିବେ। ତ ମୁଁ ପୁରା ସିମ୍ପଲ୍ ୱେରେ ବନେଇଥିଲି, ସେଇଟା ରେକର୍ଡ କରିକି ରଖିଛି। ଭଲ ଲାଗୁଥିଲା?
ହୁଁ, ବଢିଆ ଥିଲା।
ବଢ଼ିଆ ଥିଲା। ତ ଆପଣ ସେଇ ରେସିପିଟା ଦେଖି ନିଅନ୍ତୁ ମୁଁ କେମିତି ବନେଇଛି, ଆଉ ଆଜିର ଆମର ଫୁଡ୍ ଚ୍ୟାଲେଞ୍ଜ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମଧ୍ୟ କହିବେ। ତ ଫ୍ରେଣ୍ଡସ୍, ଆଜି ରହିଲି, କାଲି ମିଶିବି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.
Bye bye କରିଦିଅ ମାମା।
ବାଏ।
ବାଏ। ଚାଲ ଚାଲ, ପ୍ଲେଟ୍ ରଖିଦବା, ଚାଲ।
ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆମ ଘରେ ଆଜି ବନୁଛି ସଣ୍ଡେ ସ୍ପେଶାଲ ଖାସି ମାଂସ ଝୋଳ, ପୁରା ଦେଶୀ ଷ୍ଟାଇଲରେ। ଦେଶୀ ଷ୍ଟାଇଲରେ ମାନେ ଚୁଲିରେ ତ ନୁହେଁ, ଗ୍ୟାସ୍ରେ ହିଁ। କିନ୍ତୁ ମୁଁ କେମିତି ବନାଉଛି ସେଇଟା ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟିଏ ପ୍ରେସର କୁକର୍ ବସେଇ ଦେଇଛି। ପ୍ରେସର କୁକର୍ରେ ଏବେ 1.5 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲରେ ଯେଉଁ ସବୁ ଗୋଟା ଗରମ ମସଲା ଆସେ ନା ଆମର, ତେଜପତ୍ର, ଅଳେଇଚ, ବଡ଼ ଅଳେଇଚ, ଲବଙ୍ଗ, ଡାଲଚିନି, ସେସବୁକୁ ଆଡ଼୍ କରିଦେଲି। ଆଉ ଅଳ୍ପ ଜିରା ମଧ୍ୟ ଦେଇ ଦେଇଥିଲି। ସେସବୁ ଟିକେ ଚଟକିଗଲା ପରେ ମୁଁ ଏଥିରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ଆଡ଼୍ କରିଦେଇଛି। ପିଆଜଟାକୁ ଆମେ ଭାଜି ନେବା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ମଟନ୍କୁ ମଧ୍ୟ ଧୋଇକି ରଖିଛନ୍ତି, ଏବେ ମଟନ୍କୁ ଡାଇରେକ୍ଟ ଏଥିରେ ଆଡ଼୍ କରିନେବା। ମୁଁ ମଟନ୍କୁ ଆଗରୁ କିଛି ମ୍ୟାରିନେଟ୍ କରିନି, ଏମିତି ହିଁ ଏଥିରେ ଆଡ଼୍ କରିଦେଉଛି। ଏହି ପ୍ରେସର କୁକର୍ଟା ନା ଫ୍ରେଣ୍ଡସ୍, ମୋର ଓନ୍ଲି ନନଭେଜ୍ ପାଇଁ। ଏଇଟା ଟିକେ ଖରାପ ହେଇଗଲାଣି, କିନ୍ତୁ ମୁଁ ନନଭେଜ୍ରେ ୟୁଜ୍ କରେ, ତ ରେୟାର ୟୁଜ୍ ହୁଏ ଏମିତି ହିଁ ମଟନ୍ ଫଟନ୍ କଲେ। ସେଥିପାଇଁ ମୁଁ ଆଉ ଏଇଟାରେ ହିଁ ବନେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମଟନ୍ର କଞ୍ଚା ସ୍ମେଲ୍ ପଳେଇଲାଣି, ସେଥିପାଇଁ ମୁଁ ଏଥିରେ ସବୁ ଗୁଣ୍ଡ ଗରମ ମସଲା ଆଡ଼୍ କରିଦେଲି। ଗୁଣ୍ଡ ମସଲାରେ ମୁଁ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ଆଉ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିକି ଭଲସେ ଟିକେ ମିକ୍ସ କରିଦେଉଛି। ଆମର ଗୁଣ୍ଡ ମସଲାକୁ ସବୁ ଭଲସେ ମଟନ୍ ସହିତ ମିକ୍ସ କରିନେବା। ମଟନ୍କୁ ତ ଯେତେ ସମୟ ଆପଣ କୁକ୍ କରିବେ, ତା'ର ଟେଷ୍ଟଟା ସେତେ ବଢ଼େ। ଆପଣ ପ୍ରେସର୍ କୁକର୍ରେ ନ ବନେଇକି ଯଦି କଡ଼େଇରେ କି ଡେକ୍ଚିରେ ବନେଇବେ, ତାହେଲେ ଏହାର ଟେଷ୍ଟଟା ବି ସେମିତି ହିଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ସବୁ ଗରମ ମସଲା ଗୁଡ଼ିକ ଆମର ମଟନ୍ ସହିତ କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋ ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜ ଆଉ ସେଥିରେ 1 ଇଞ୍ଚ ଅଦା ଆଉ 5ରୁ 7 କୋଳ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଯେଉଁ ପ୍ୟୁରେଟା ଏଥିରେ ପକାଇକି ଭଲସେ ଟିକେ ମିକ୍ସ କରିନେବି। ଆଉ ଏଥିରେ ମୁଁ ଏବେ ଲୁଣ ମଧ୍ୟ ଆଡ଼୍ କରିଦେବି। ଲୁଣ ଆଡ଼୍ କରିକି ମୁଁ ଏମିତି ହିଁ ପ୍ରେସର୍ କୁକର୍ର ଯେଉଁ ହ୍ୱିସିଲ୍ ନ ଦେଇକି କୁକ୍ କରିନେବି, ଯେଉଁ ମଟନ୍ଟା ଆମର 50% କୁକ୍ ହେଲା ଯାଏଁ। 50% କୁକ୍ ହେଇସାରିଲା ପରେ ମୁଁ ଏଇଟାକୁ ହ୍ୱିସିଲ୍ ଲଗେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଭର୍ କରିଦେବାରୁ କେମିତି ପୁରା ମଟନ୍ ତା'ର ପାଣି ଛାଡ଼ିଲାଣି। ଆମେ ଲୁଣ ଆଡ଼୍ କରିଦେଇଥିଲେ ନା, ସେଥିପାଇଁ ବୋଲି। ଆର କଲର୍ଟା ମଧ୍ୟ କେତେ ଚେଞ୍ଜ ହେଇଗଲାଣି ଦେଖନ୍ତୁ। ଏମିତି ହିଁ ମୁଁ ଟିକେ ବାରମ୍ବାର ଟିକେ କଷି ନେଉଛି। ଏବେ ମୋର ମଟନ୍ ପାଖାପାଖି 40%ରୁ 50% କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେବି। ଆପଣ ଆପଣଙ୍କର ଗ୍ରେଭି ହିସାବରେ ପାଣି ଦେବେ। ତ ମୋତେ ଯେତିକି ଗ୍ରେଭି ଦରକାର, ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଆଡ଼୍ କରିକି ମୁଁ ଏଇଟାକୁ ଆଉ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି। ପାଣିଟା ଟିକିଏ ଫୁଟିଗଲା ପରେ ଆମେ ଏଥିରେ ଆମର ଯେଉଁ ଆସେ ଚିକେନ୍ ମସଲା ହେଉ କି ମିଟ୍ ମସଲା ହେଉ, ସେଇଟା ଆଡ଼୍ କରିବା। ଆଜି ମୋ ପାଖରେ ମିଟ୍ ମସଲା ନଥିଲା, ସେଥିପାଇଁ ମୁଁ ଏଥିରେ ଏବେ ଚିକେନ୍ ମସଲା ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପାଣିଟା ଫୁଟିଗଲାଣି। ସେଥିପାଇଁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିଦେଲି। ଆଉ ଭଲସେ ମିକ୍ସ କରିକି ପ୍ରେସର୍ କୁକର୍ର ଭଲସେ କଭର୍ ଦେଇକି ସେଇଟାକୁ 4ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିନେବି। 4ଟା ସିଟି ଆସିଲେ ଆମର ମଟନ୍ଟା ପୁରା ରେଡ଼ି ହେଇଯିବ। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ କୁକ୍ କରିଛି। 4ଟା ହ୍ୱିସିଲ୍ ଏବେ ମୋର ହେଇଗଲାଣି, ସେଥିପାଇଁ ମୁଁ ଏଇଟାକୁ ବାହାର କରିନେଲି। ଆଉ ମୋର ଏବେ ପ୍ରେସର୍ କୁକର୍ ପ୍ରେସର୍ ମଧ୍ୟ ରିଲିଜ୍ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟେମ୍ପଟିଂ ଦେଖାହେଉଛି ଆମର ମଟନ୍ କରିଟା। ଏବେ ମୁଁ ଏଇଟାକୁ ସର୍ଭ ମଧ୍ୟ କରିନେଉଛି। ମୁଁ ଏତିକି ଗ୍ରେଭି ରଖିଛି, କାହିଁକିନା ହଜବେଣ୍ଡ ଭାତ ସହିତ ଖାଇବେ। ଆପଣ ଚାହିଁଲେ ଆଉ ଟିକେ ଥିକ୍ ମଧ୍ୟ ରଖିପାରିବେ ଗ୍ରେଭିଟା। ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ନିଶ୍ଚୟ ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।